ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ ମାସ 6 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ନମ୍ବର 1, ୟୁପିଆଇକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ବଡ଼ ଘୋଷଣା କରିଛି। ୟୁପିଆଇ ବ୍ୟବହାର କରୁଥିବା ୟୁଜରଙ୍କୁ ଆଗକୁ ବଡ଼ ସୁବିଧା ମିଳିବାକୁ ଯାଉଛି। ଯେଉଁ ସୁବିଧା ଅନୁଯାୟୀ ୟୁପିଆଇ ଜରିଆରେ ଆକାଉଣ୍ଟରେ ଟଙ୍କା ଜମା କରିହେବ। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଖୁବ୍ ଶୀଘ୍ର ୟୁପିଆଇ ଦ୍ୱାରା ଏଟିଏମ୍ରେ ଟଙ୍କା ଜମା କରିବାକୁ ହେବ। ଏହି ସୁବିଧା ଉପଲବ୍ଧ ହେଲେ ଏଟିଏମ୍ର ବ୍ୟବହାର ବହୁଳ ମାତ୍ରାରେ କମିଯିବ। ଶକ୍ତିକାନ୍ତ ଦାସ କହିଛନ୍ତି, ଏହି ସେବା ଆସିବା ଦ୍ୱାରା ଲୋକଙ୍କୁ ବହୁତ ସୁବିଧା ମିଳିବ। ଟଙ୍କା ଜମା ପାଇଁ ଆଉ ବ୍ୟାଙ୍କ ଧାଇଁବାକୁ ପଡ଼ିବ ନାହିଁ। ବ୍ୟାଙ୍କଠାରୁ ଦୂରରେ ରହିଥିଲେ ମଧ୍ୟ ଟଙ୍କା ଡିପୋଜିଟ୍ କରିପାରିବେ। ବିନା ଏଟିଏମ୍ କାର୍ଡରେ ଟଙ୍କା ଜମା ହୋଇପାରିବ। ନମ୍ବର 2, ନିଆଁରେ ଫୁଟୁଛି ରାଜଧାନୀ। ଗତକାଲି ଭୁବନେଶ୍ୱରରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଜି ମଧ୍ୟ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେବେ ରବିବାରଠାରୁ ପାଗର ପରିବର୍ତ୍ତନ ହୋଇପାରେ। ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ଓ କାଳବୈଶାଖୀ ହେବାର ସମ୍ଭାବନା ଥିବାରୁ ତାତିରେ ଲାଗିପାରେ ବ୍ରେକ୍। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ସୂଚନା ଅନୁସାରେ ଆଜି ମାଲକାନଗିରି, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବାର ସମ୍ଭାବନା ରହିଛି। ଦିନ ପରି ରାତିରେ ମଧ୍ୟ ସ୍ଥିତି ଭୟଙ୍କର ହେବ। ପ୍ରବଳ ଗରମ ସତ୍ତ୍ୱେ କେତେକ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ବଜ୍ରପାତ ସହ ଘଡ଼ଘଡ଼ି ମାରିପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରବିବାର ପାଗରେ ସାମାନ୍ୟ ପରିବର୍ତ୍ତନ ହେବ। ବୌଦ୍ଧ, ଅନୁଗୁଳ, ନୟାଗଡ଼, ଢେଙ୍କାନାଳ ଓ ଯାଜପୁର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାଛଡ଼ା ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ବୌଦ୍ଧ, ନୟାଗଡ଼, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ସୋନପୁର, ସମ୍ବଲପୁର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ବଜ୍ରପାତ ସହ ଘଡ଼ଘଡ଼ି ମାରିପାରେ। ସେହିପରି ବଲାଙ୍ଗୀର, ସୋନପୁର, ସମ୍ବଲପୁର ଓ କେନ୍ଦୁଝର ଜିଲ୍ଲାରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3, ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚୋରାଚାଲାଣ, ପୋଲିସ ହାବୁଡ଼ରେ ପଡ଼ିଲେ ବସ୍ତର ଯୁବକ। ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଡୁଆ ବାଞ୍ଜୋଲା ପୋର୍ଟରେ। ଛତିଶଗଡ଼ ବସ୍ତର ବାସିନ୍ଦା ମଣିକାନ୍ତ ନାମକ ଜଣେ ଯୁବକ ନିଜ ଦେହ ଉପରେ 7 କେଜି ଗଞ୍ଜେଇ ଭର୍ତ୍ତି କରି ସେଲୋ ଟେପ୍ ଦ୍ୱାରା ଗୁଡ଼େଇ ହେବା ସହ ଗୋଟାଏ ବ୍ୟାଗରେ 15 କେଜି ଗଞ୍ଜେଇ ଧରି ଚାଲାଣ କରିବା ପାଇଁ ଉଦ୍ୟମ କରୁଥିଲା। କୌଣସି ବିଶେଷ ସୂତ୍ରରୁ ଖବର ପାଇ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ପଡୁଆ ପୋଲିସ ବସ୍କୁ ଅପେକ୍ଷା କରିବା ସମୟରେ ମାଡ଼ି ବସିଥିଲା ପୋଲିସ। ଜବତ ଗଞ୍ଜେଇର 1 ଲକ୍ଷ ଟଙ୍କାରୁ ଅଧିକ ହେବ। ଉକ୍ତ ଯୁବକଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ନମ୍ବର 4, ପ୍ରାର୍ଥୀ ଘୋଷଣା ପରେ ବିଜେପିରେ ଥମୁନି ଅସନ୍ତୋଷ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଜାରି ରହିଛି ପ୍ରତିବାଦ। ବିଜେପି ଟିକେଟ୍ ଘୋଷଣା ହେବା ପରଠାରୁ ରାଜ୍ୟ ବିଜେପି କାର୍ଯ୍ୟାଳୟ ଆଶାୟୀଙ୍କ ବିଦ୍ରୋହ ସ୍ଥଳ ପାଲଟିଛି। ଟିକେଟ୍ ନ ପାଇବାରୁ ଆଶାୟୀ ଓ ସେମାନଙ୍କ ସମର୍ଥକ ବିଜେପି ରାଜ୍ୟ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ କରୁଛନ୍ତି। ଆଉ ଧୀରେ ଧୀରେ ଅସନ୍ତୋଷ ବଢ଼ୁଥିବାରୁ କେତେକ ବିଧାନସଭା ଆସନରେ ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରିବା ପାଇଁ ଦଳ ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି। ଅସନ୍ତୋଷ ଓ ବିଦ୍ରୋହ ବଢ଼ିବା ପରେ ସେମାନଙ୍କୁ ଦଳ ପକ୍ଷରୁ ବୁଝାସୁଝା କରିବା ପାଇଁ ଉଦ୍ୟମ କରାଯାଉଛି। ଏପରିକି କିଛି ଟିକେଟ୍ ଆଶାୟୀଙ୍କୁ ଟିକେଟ୍ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିବା କୁହାଯାଇଛି। ନମ୍ବର 5, ଇରାନରେ ଆତଙ୍କବାଦୀ ଆକ୍ରମଣ, 27 ଜଣଙ୍କ ମୃତ୍ୟୁ। ଜୈଶ ଅଲ ଅଦଲ ଗୋଷ୍ଠୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ରାତିସାରା ଚାବାହାର ଏବଂ ରୁସ୍କ ସହରରେ ସଂଘର୍ଷ ଘଟିଥିଲା। ଡେପୁଟି ଆଭ୍ୟନ୍ତରୀଣ ମନ୍ତ୍ରୀ ମାଜିଦ ମିରହାମାଡି କହିଛନ୍ତି ଯେ ଆତଙ୍କବାଦୀମାନେ ରାବକରେ ଚାବାହାର ଏବଂ ଗାର୍ଡ ମୁଖ୍ୟାଳୟକୁ କବ୍ଜା କରିବା ଲକ୍ଷ୍ୟ ହାସଲ କରିବାରେ ସଫଳ ହୋଇନାହାନ୍ତି। ଇରାନରେ ସୁରକ୍ଷା ବାହିନୀ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଅତି କମରେ 27 ଜଣଙ୍କ ମୃତ୍ୟୁ ହୋଇଛି। ଦକ୍ଷିଣ ପୂର୍ବ ଇରାନର ସିସ୍ତାନ ବାଲୁଚିସ୍ତାନ ପ୍ରଦେଶର ଦୁଇଟି ସ୍ଥାନରେ ବିପ୍ଳବୀ ଗାର୍ଡ ମୁଖ୍ୟାଳୟରେ ଏହି ଆକ୍ରମଣ କରାଯାଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ମଧ୍ୟରେ 11 ଜଣ ଇରାନ ସୈନିକ ଏବଂ ଅନ୍ୟ 16 ଜଣ ସାଧାରଣ ଲୋକ ଅଛନ୍ତି। ନମ୍ବର 6, ଆଇଏଏସ୍ ସ୍ତରରେ ଅଦଳବଦଳ। ଅରିନ୍ଦମ ଡାକୁଆଙ୍କୁ କଟକ, ଅନୁପମ ସାହୁଙ୍କୁ ଜଗତସିଂହପୁରରେ ଜିଲ୍ଲାପାଳ ନିଯୁକ୍ତି। ରାଜ୍ୟ ସରକାର ଶୁକ୍ରବାର ଆଇଏଏସ୍ ସ୍ତରରେ ଛୋଟ ଧରଣର ଅଦଳବଦଳ କରିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ନିର୍ବାଚନ କମିଶନ ରାଜ୍ୟର ଦୁଇ ଜଣ ଆଇଏଏସ୍ ଏବଂ ଛଅ ଜଣ ଆଇପିଏସ୍ ଅଫିସରଙ୍କୁ ନିର୍ବାଚନ କାର୍ଯ୍ୟରୁ ବାଦ୍ ଦେବା ପରେ ରାଜ୍ୟ ସରକାର କଟକ ଜିଲ୍ଲାପାଳ ଭିନୀତ ଭରଦ୍ୱାଜଙ୍କୁ ପଞ୍ଚାୟତରାଜ ବିଭାଗର ଅତିରିକ୍ତ ସଚିବ ତଥା ନିର୍ଦ୍ଦେଶକ ଭାବେ ଉପସ୍ଥାପିତ କରିଛନ୍ତି। ନମ୍ବର 7, କଂଗ୍ରେସ ଜାରି କଲା ନିର୍ବାଚନୀ ଇସ୍ତାହାର। ଘୋଷଣାପତ୍ରରେ 5 ନ୍ୟାୟ 25 ଗ୍ୟାରେଣ୍ଟି ଦେଲା କଂଗ୍ରେସ। କଂଗ୍ରେସ କହିଛି ଯେ ଯଦି ଦଳ ଶାସନକୁ ଆସେ, ତେବେ ଏସ୍ସି ଏସ୍ଟି ବର୍ଗଙ୍କ ସ୍ଥିତିକୁ ସୁଦୃଢ଼ କରିବାକୁ ଦେଶରେ ଜାତିଭିତ୍ତିକ ଜନଗଣନା କରାଇବ। ସମ୍ପୃକ୍ତ ଜାତିଙ୍କ ପାଇଁ ସ୍ୱତନ୍ତ୍ର ଆଜେଣ୍ଡା ପ୍ରସ୍ତୁତ କରିବ। ଏସ୍ସି, ଏସ୍ଟି ଓ ଓବିସି ପାଇଁ ସଂରକ୍ଷଣ ସୀମାକୁ 50%କୁ ବୃଦ୍ଧି କରାଯିବ। ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ଚାକିରି ଓ ଶିକ୍ଷା କ୍ଷେତ୍ରରେ 10% ସଂରକ୍ଷଣ ରହିବ। ଘର ନିର୍ମାଣ, ବ୍ୟବସାୟ କରିବାକୁ ଏସ୍ସି ଏସ୍ଟି ବର୍ଗଙ୍କ ପାଇଁ ସଂସ୍ଥାଗତ ଋଣ ରାଶି ବୃଦ୍ଧି କରାଯିବ। ଓବିସି, ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ୍ ରାଶିକୁ ଦୁଇଗୁଣା କରାଯିବ। ବିଶେଷ କରି ଉଚ୍ଚଶିକ୍ଷା କ୍ଷେତ୍ରରେ ଏହା ଲାଗୁ କରାଯିବ। ଗରିବ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ଏକ ଆବାସିକ ବିଦ୍ୟାଳୟ ବ୍ୟବସ୍ଥାର ନେଟୱାର୍କ କରାଯିବ। ଏହା ସହ ଶ୍ରମ ନ୍ୟାୟ ଆଧାରରେ ଶ୍ରମିକଙ୍କ ସ୍ୱାସ୍ଥ୍ୟ ଅଧିକାର, ଦୈନିକ ସର୍ବନିମ୍ନ ମଜୁରୀ 400 ଟଙ୍କା ସୁନିଶ୍ଚିତ କରିବା ଏବଂ ସହରାଞ୍ଚଳରେ ରୋଜଗାରର ଗ୍ୟାରେଣ୍ଟି ଦେବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ଏହା ସହ ମହିଳା ନ୍ୟାୟ ଅଧୀନରେ ମହାଲକ୍ଷ୍ମୀ ଗ୍ୟାରେଣ୍ଟି ଅଧୀନରେ ଗରିବ ପରିବାରର ମହିଳାମାନଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କା ଦେବା ସହ ଅନେକ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଦଳ କ୍ଷମତାକୁ ଆସିଲେ କେନ୍ଦ୍ର ସରକାରରେ ବର୍ଷକୁ 30 ଲକ୍ଷ ନିଯୁକ୍ତି, ଗରିବ ପରିବାରର ମହିଳାଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କା, ଜାତିଗତ ଜନଗଣନା, ଏମ୍ଏସ୍ପିକୁ ଆଇନଗତ ମାନ୍ୟତା, ମନରେଗା ମଜୁରୀ 400 ଟଙ୍କା, ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର ରୋକିବା ଏବଂ ପିଏମ୍ଏଲ୍ଏ ଆଇନରେ ପରିବର୍ତ୍ତନ ପାଇଁ ଘୋଷଣା କରାଯାଇଛି। ନମ୍ବର 8, ଷଡ଼ଯନ୍ତ୍ର କରି କେଜରିୱାଲଙ୍କୁ ଗିରଫ କରାଯାଇଛି। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ ସଞ୍ଜୟ ସିଂ। ଜେଲରୁ ଜାମିନରୁ ମୁକୁଳିବା ପରେ ମୁହଁ ଖୋଲିଛନ୍ତି ଆପ୍ ସାଂସଦ ସଞ୍ଜୟ ସିଂ। ସାମ୍ବାଦିକ ସମ୍ମିଳନୀ କରି ସଞ୍ଜୟ କହିଛନ୍ତି, ଷଡ଼ଯନ୍ତ୍ର କରି କେଜରିୱାଲଙ୍କୁ ଗିରଫ କରାଯାଇଛି। ଲୋକଙ୍କ ପାଇଁ କାମ କରୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଜେଲରେ ଭର୍ତ୍ତି କରାଯାଇଛି। ପୂର୍ବରୁ ସଞ୍ଜୟଙ୍କୁ ମଧ୍ୟ ମଦ ଦୁର୍ନୀତି ମାମଲାରେ ଗିରଫ କରାଯାଇଥିଲା। 6 ମାସ ଜେଲରେ କାଟିବା ପରେ ସଞ୍ଜୟଙ୍କୁ ସୁପ୍ରିମକୋର୍ଟକୁ ଜାମିନ ମିଳିଥିଲା। ସଞ୍ଜୟଙ୍କ ଜାମିନକୁ ଇଡି ବିରୋଧ ନ କରିବା କାରଣରୁ ତାଙ୍କୁ ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିଥିଲେ। ସଞ୍ଜୟ ଏହା ମଧ୍ୟ କହିଛନ୍ତି ଯେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ବିଜେପି ନେତା ଜଡ଼ିତ। ଲୋକଙ୍କ ଉପରେ ଚାପ ପକାଇ କେଜରିୱାଲଙ୍କ ବିରୋଧରେ ଜବରଦସ୍ତି ବୟାନ ଦିଆଯାଇଛି। ନମ୍ବର 9, ରାଜ୍ୟର ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ junior assistant auditor, assistant CTO, GST officer, cooperative society inspector ଆଦି ପଦ ପୂରଣ ହେବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ସେଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏପ୍ରିଲ ମାସ 5 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇ ମେ 2ରେ ସମାପ୍ତ ହେବ। ଅନଲାଇନ୍ ଆପ୍ଲିକେସନ୍ ସବମିଶନ ପାଇଁ ଅନ୍ତିମ ତାରିଖ ମେ 5 ତାରିଖ ଥିବାବେଳେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସଂଶୋଧନ ପାଇଁ ମେ 17ରେ ଶେଷ ତାରିଖ ରହିଛି। ପ୍ରାର୍ଥୀଙ୍କୁ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦରେ ନିଯୁକ୍ତି ଦିଆଯିବ। ରାଜ୍ୟ ସରକାରଙ୍କ ମତ୍ସ୍ୟ ନିର୍ଦ୍ଦେଶାଳୟ, ଏଣ୍ଡୋମେଣ୍ଟ ଆୟୋଗ, ଜଳସମ୍ପଦ ଆଦି ବିଭାଗରେ ପଦ ପୂରଣ ହେବ। ପ୍ରଥମେ 586ଟି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପରେ ଏହି ପଦ ସଂଖ୍ୟା 595କୁ ବୃଦ୍ଧି ପାଇଥିଲା। ଏନେଇ ଓଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି ସୂଚନା ଦିଆଯାଇଥିଲା। ନମ୍ବର 10, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ଆଉ ଜଣେ ନକଲି ଶିକ୍ଷୟିତ୍ରୀ ଧରାପଡ଼ିଛନ୍ତି। ଜାଲ ଓଟିଇଟି ସାର୍ଟିଫିକେଟ୍ ବଳରେ ସେ ଚାକିରି ହାତେଇଥିବା ଜଣାପଡ଼ିବା ପରେ ବ୍ଲକ ଶିକ୍ଷା ଅଧିକାରୀ ଅଜୟ ଲୁହା ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବିରୋଧରେ ପୁରୁଣା କଟକ ଥାନାରେ ଏତଲା ଦେଇଛନ୍ତି। ସୂଚନା ଅନୁସାରେ, ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅନ୍ତର୍ଗତ ଗୋଲାପୋଖରୀ ଗ୍ରାମର ଶିକ୍ଷୟିତ୍ରୀ କୁମୁଦିନୀ ପଣ୍ଡା ହରଭଙ୍ଗା ବ୍ଲକ ଆଡ଼େଣୀଗଡ଼ ପଞ୍ଚାୟତ ରାଣୀଗଡ଼ ଉଚ୍ଚ ପ୍ରାଥମିକ ସ୍କୁଲର ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିଲେ। ସେ 2012 ମସିହାରେ ଶିକ୍ଷୟିତ୍ରୀ ଭାବେ ଚାକିରିରେ ଯୋଗ ଦେଇଥିଲେ। 2019 ମସିହାରେ ଜାଲ ଓଟିଇଟି ସାର୍ଟିଫିକେଟ୍ ଆଧାରରେ ସେ ଚାକିରିରେ ନିୟମିତ ହୋଇଥିଲେ। ମାତ୍ର ତାଙ୍କର ଓଟିଇଟି ସାର୍ଟିଫିକେଟ୍ ଯାଞ୍ଚ ପରେ ଜାଲ ଥିବା ଜଣାପଡ଼ିଥିଲା। ନମ୍ବର 11, ଏଣିକି ସ୍କୁଲରେ ପାଣି ପିଇବାକୁ ବାଜିବ ଘଣ୍ଟି। ଛାତ୍ରଛାତ୍ରୀ ନିୟମିତ ବ୍ୟବଧାନରେ ପିଇବେ ପାଣି। ଦିନ ବଢ଼ିବା ସହ ତାତି ବଢ଼ୁଛି। ସକାଳୁ ଯେମିତି ଖରା ମାଡ଼ି ଆସୁଛି, ଆଉ ଏହି ଖରା ଗରମରୁ ନିଜର ରକ୍ଷା ପାଇଁ ପ୍ରଚୁର ପାଣି ପିଇବାର ଆବଶ୍ୟକ ରହିଛି। ଏଣିକି ସ୍କୁଲରେ ବାଜିବ ଘଣ୍ଟି। ଛାତ୍ରଛାତ୍ରୀ ନିୟମିତ ବ୍ୟବଧାନରେ ପାଣି ପିଇବା ନେଇ ଏଭଳି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ଛାତ୍ରଛାତ୍ରୀ ସ୍କୁଲରେ ଥିବାବେଳେ ଦିନକୁ ତିନିଥର ବାଜିବ ଜଳବିରତି ଘଣ୍ଟି। ଅଂଶୁଘାତ ଓ ଶରୀରରୁ ଜଳୀୟ ଅଂଶ ହ୍ରାସ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏନେଇ ସବୁ ଡିଓ ବିଓଙ୍କୁ ଚିଠି ଲେଖିଛି ରାଜ୍ୟ ଗଣଶିକ୍ଷା ବିଭାଗ। ନମ୍ବର 12, ଗହୀରମଥାରେ ଅଲିଭ ରିଡଲେଙ୍କ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ। ସମୁଦ୍ର କୂଳରେ ସୁରକ୍ଷା ବ୍ୟବସ୍ଥା। ଅଲିଭ ରିଡଲେ କଇଁଚଙ୍କ ଏନ୍ତୁଡ଼ିଶାଳ ଗହୀରମଥାରେ ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନରେ 80,000 କଇଁଚ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଥିବା ବନ ବିଭାଗ ପକ୍ଷରୁ ଜଣାପଡ଼ିଛି। ପାଗ ଅନୁକୂଳ ଥିବାରୁ ଆଗକୁ ଅଣ୍ଡାଦାନ ସଂଖ୍ୟା ବଢ଼ିପାରେ। ଗହୀରମଥା ବାଲୁକା ଶଯ୍ୟାରେ କଇଁଚମାନେ ଗଣ ଅଣ୍ଡାଦାନ କରୁଛନ୍ତି। ସମ୍ପୃକ୍ତ କୂଳଠାରୁ 1 କିଲୋମିଟର ମଧ୍ୟରେ ଦୀର୍ଘ 2 ମାସ ହେଲା ଭିଡ଼ ଜମାଇଥିଲେ କଇଁଚ। ପାଗ ଶୁଖିଲା ସାଙ୍ଗକୁ ଦକ୍ଷିଣା ପବନ ବହିବାରୁ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଅଲିଭ ରିଡଲେ। ନମ୍ବର 13, ସପ୍ତାହରେ ଟଙ୍କା ଡବଲ କରାଇବାକୁ କହି 85 ଲକ୍ଷ ଠକେଇ, ଲୋଭରୁ କ୍ଷତି। ବିନା ପରିଶ୍ରମରେ ଲକ୍ଷପତି ହେବାର ବୋକାମି। ସାଇବର ଠକମାନେ ଆଜିକାଲି ଲୋକଙ୍କୁ କମ୍ ପରିଶ୍ରମରେ ଲକ୍ଷପତି ହେବାର ଲୋଭ ଦେଖାଇ ଠକୁଛନ୍ତି। ପୋଲିସ ପକ୍ଷରୁ ଓ ଗଣମାଧ୍ୟମରେ ସଚେତନତାମୂଳକ ଖବର ମଧ୍ୟ ପ୍ରକାଶିତ ହେଉଛି, କିନ୍ତୁ ଲୋକେ ଠକାମିରୁ ବର୍ତ୍ତି ପାରୁନାହାନ୍ତି। ସପ୍ତାହରେ ଟଙ୍କା ଡବଲ କରାଇଦେବାକୁ କହି 85 ଲକ୍ଷ ଟଙ୍କା ଠକେଇ ହୋଇଥିବା ନେଇ ସାଇବର ଥାନାରେ ଅଭିଯୋଗ ହୋଇଛି। ନମ୍ବର 14, ଇସ୍ରାଏଲ ସେନା ଗାଜାରେ ଆକ୍ରମଣ କରିବାକୁ ନେଉଛନ୍ତି ଏଆଇର ସାହାଯ୍ୟ। ହମାସ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଅନେକ ମାସ ଧରି ଚାଲିଛି। ସାରା ବିଶ୍ୱ ଏହି ଯୁଦ୍ଧକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, ତଥାପି ଯୁଦ୍ଧ ବନ୍ଦ ହେଉନାହିଁ। ବର୍ତ୍ତମାନ କୁହାଯାଉଛି ଯେ ଇସ୍ରାଏଲ ସେନା ମଧ୍ୟ ହମାସ ଆତଙ୍କବାଦୀଙ୍କୁ ଟାର୍ଗେଟ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇର ସାହାଯ୍ୟ ନେଉଛି। ସୂଚନାଯୋଗ୍ୟ, ଇସ୍ରାଏଲର ଗୁପ୍ତଚର ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ମିଡିଆ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ନମ୍ବର 15, ଇଷ୍ଟାଇ ଫୁଡ୍ କନକ୍ଲେଭ୍ 24। ସାରା ବିଶ୍ୱ ଦେଖିଲା ସ୍ୱାଦିଷ୍ଟ ଓଡ଼ିଆ ବ୍ୟଞ୍ଜନ, ଦେଶ ବିଦେଶରେ ମିଳିବ ନୂଆ ପରିଚୟ। ପଖାଳଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବେସର, ମୁଢ଼ି ମାଂସ, ଛେନାପୋଡ଼ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ଓଡ଼ିଆଙ୍କ ଏହି ଖାଦ୍ୟ ଯେତିକି ସ୍ୱାଦିଷ୍ଟ, ସେତିକି ସ୍ୱାସ୍ଥ୍ୟକର। କେବଳ ଏତିକିରେ ଏହି ତାଲିକା ସୀମିତ ନୁହେଁ। ଓଡ଼ିଶାରେ ମିଳିଥାଏ ଭଳିକି ଭଳି ସ୍ୱାଦିଷ୍ଟ ବ୍ୟଞ୍ଜନ। କିନ୍ତୁ ବିଶ୍ୱ ଦରବାରରେ ଏହିସବୁ ଓଡ଼ିଆ ଖାଦ୍ୟର ଚାହିଦା ଯେତିକି ବଢ଼ିବା କଥା, ସେତିକି ବଢ଼ିପାରିନି। ହେଲେ ଓଡ଼ିଶାର ସ୍ୱାଦିଷ୍ଟ ବ୍ୟଞ୍ଜନକୁ, ହଜିଯାଉଥିବା ପାରମ୍ପରିକ ଖାଦ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲକ୍ଷ୍ୟ ନେଇ ଆୟୋଜିତ ହୋଇଛି ଫୁଡ୍ କନକ୍ଲେଭ୍ 24। ଓଡ଼ିଶାର ପାରମ୍ପରିକ ଓ ଭଳିକି ଭଳି ସ୍ୱାଦିଷ୍ଟ ବ୍ୟଞ୍ଜନକୁ ସାରା ବିଶ୍ୱରେ ଅଧିକରୁ ଅଧିକ ପରିଚିତ କରିବାକୁ ନିଆରା ଉଦ୍ୟମ ଆରମ୍ଭ କରିଛି ଇଷ୍ଟାଇ। ଭୁବନେଶ୍ୱରରେ ଆୟୋଜିତ କରିଛି ଇଷ୍ଟାଇ ଫୁଡ୍ କନକ୍ଲେଭ୍ 24। ନମ୍ବର 16, ବିଡ଼ା ବିଡ଼ା ଟଙ୍କା, ବସ୍ତା ବସ୍ତା କଏନ୍, କଳା ମୁଖା ପିନ୍ଧି ଛିଡ଼ା ହୋଇଥିବା ଏହି ଅଭିଯୁକ୍ତମାନେ ହେଉଛନ୍ତି ଭୁବନେଶ୍ୱର ଟଙ୍କା ଝମ୍ପା ଗ୍ୟାଙ୍ଗ। ଆଖି ପିଛୁଳାକେ ଏମାନେ ଗାୟବ କରିଦିଅନ୍ତି ଟଙ୍କା ବ୍ୟାଗ୍। ଗତ 30 ତାରିଖରେ ପିତାପଲ୍ଲୀ ଛକରୁ ବ୍ୟବସାୟୀଙ୍କଠାରୁ 11 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଥିଲେ ଏମାନେ। 11 ଲକ୍ଷ ଟଙ୍କାକୁ ସମାନ ଭାବରେ ବାଣ୍ଟି ଦେଇଥିଲେ। ଟଙ୍କା ନେଇ ଅଏସ ଆରାମ ବି କରୁଥିଲେ। ନୂଆ ଚକଚକ ନୋଟକୁ ନେଇ ଖର୍ଚ୍ଚ ବେଳେ ପୋଲିସକୁ ସୁରାଗ ମିଳିଥିଲା। ଆଉ ଚାରି ଅଭିଯୁକ୍ତଙ୍କ ଭିତରୁ ଖୋର୍ଦ୍ଧା କୁମ୍ଭାର ବସ୍ତର ସୋମନାଥ ଜେନା ଓରଫ ସମାର ଏକ ବାଘ ଟାଟୁକୁ ଦେଖି ଖୋଜୁଥିଲା ପୋଲିସ। ଡାହାଣ ହାତରେ ଥିବା ମହାବଳର ମୁହଁ ଏବଂ ବାମ ହାତରେ ଥିବା ତ୍ରିଶୂଳ ଡମ୍ବୁରୁ ଟାଟୁକୁ ନେଇ ତନାଘନା ଆରମ୍ଭ କରିଥିଲା ପୋଲିସ। ତେବେ ସମାର ଟାଟୁ ଏବଂ ଗାଡ଼ିର ନମ୍ବର ଯୋଗୁଁ ଚାରି ଅଭିଯୁକ୍ତଙ୍କ ଠିକଣା ପୋଲିସ ପାଇଥିଲା। ଆଉ ଟାଟୁ ହୋଇଥିବା 11 ଲକ୍ଷରୁ 9 ଲକ୍ଷ ଆଉ ଲୁଟ୍ ହୋଇଥିବା 11 ଲକ୍ଷରୁ 9,69,000 ଟଙ୍କା ଜବତ କରିବାର ସଫଳ ହୋଇଥିଲା ପୋଲିସ। ନମ୍ବର 17, ଆସିଲା ବିଜେଡ଼ିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ବିଜେଡ଼ି ତରଫରୁ 2024 ନିର୍ବାଚନ ପାଇଁ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଏହି କ୍ରମରେ ଦଳ ଏଥର ନଅଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ରେଙ୍ଗାଲି ସୁଦର୍ଶନ ହରିପାଲ, ରାଉରକେଲା ଶାରଦା ନାୟକ, ବୀରମିତ୍ରପୁର ରୋହିତ ଜୋସେଫ ତିର୍କି, କେନ୍ଦୁଝର ମୀନା ମାଝୀ, ରାଇରଙ୍ଗପୁର ରାଇସିନ ମୁର୍ମୁ, ବାଲେଶ୍ୱର ସ୍ୱରୂପ ଦାସ, ବାରବାଟୀ କଟକ ପ୍ରକାଶ ବେହେରା, ସାଲେପୁର ପ୍ରଶାନ୍ତ ବେହେରା, ଜୟଦେବ ନବକିଶୋର ମଲ୍ଲିକ। ନମ୍ବର 18, ରାୟପୁର ବିଜୁଳି ବିଭାଗ ସବଡିଭିଜନ ଅଫିସରେ ଅଗ୍ନିକାଣ୍ଡ। ଜଳିପୋଡ଼ି ପାଉଁଶ ହୋଇଗଲା ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମରର ସର୍ଟ ସର୍କିଟ୍ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟପୁର ଘୁଡ଼ିଆରୀ ଥାନା ଅନ୍ତର୍ଗତ ଇଲେକ୍ଟ୍ରିକ୍ ଅଫିସ ସବଡିଭିଜନ ବିଭାଗରେ। ଦେଖୁ ଦେଖୁ ଚାରିଆଡ଼େ ଧୂଆଁମୟ ପରିବେଶ ଦେଖିବାକୁ ମିଳିଥିଲା। କେହି କିଛି କାରଣ ବୁଝିବା ଆଗରୁ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ସୂଚନା ଅନୁଯାୟୀ, ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିବା ବେଳେ ସମସ୍ତେ ସୁରକ୍ଷିତ ରହିଛନ୍ତି। ନମ୍ବର 19, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୟାନ। ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ରାଜନାଥ ସିଂ କହିଛନ୍ତି, ଆତଙ୍କବାଦୀଙ୍କୁ ତାଙ୍କ ଘରେ ପଶି ମାରିବୁ। ଯଦି କୌଣସି ଆତଙ୍କବାଦୀ ଭାରତର ଶାନ୍ତିରେ ବାଧା ସୃଷ୍ଟି କରିବାକୁ ପ୍ରୟାସ କରନ୍ତି, ତେବେ ତାଙ୍କୁ ମୁହଁତୋଡ଼ ଜବାବ ଦିଆଯିବ। ରାଜନାଥ କହିଛନ୍ତି, ଯଦି କୌଣସି ଆତଙ୍କବାଦୀ ଭାରତରେ ଅଘଟଣ ଘଟାଇ ପାକିସ୍ତାନ ଚାଲିଯାଏ, ତେବେ ପାକିସ୍ତାନ ମାଟିରେ ପଶି ତାଙ୍କୁ ମାରିକି ଆସିବୁ। ଭାରତ ପାଖରେ ସେହି କ୍ଷମତା ଅଛି ଏବଂ ପାକିସ୍ତାନ ଏହାକୁ ବୁଝି ସାରିଲାଣି ବୋଲି କହିଛନ୍ତି। ନମ୍ବର 20, ଗୋରୁ ବ୍ୟବସାୟୀଙ୍କୁ ଆକ୍ରମଣ କରି ଲକ୍ଷାଧିକ ଟଙ୍କା ସହ ବୋଲେରୋ ଲୁଟ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରାଳ ସାପ୍ତାହିକ ହାଟରେ ବୋମାମାଡ଼ ହୋଇଥିବାର ଖବର ମିଳିଛି। ବାରିପଦାର ଜଣେ ଗୋରୁ ବ୍ୟବସାୟୀଙ୍କ ଗାଡ଼ିକୁ ଆକ୍ରମଣ କରି ଲକ୍ଷାଧିକ ଟଙ୍କା ନେଇ ଛଅ ଜଣ ଦୁର୍ବୃତ୍ତ ଫେରାର ହୋଇଛନ୍ତି। ଏକ ବୋଲେରୋ ଗାଡ଼ି ଲୁଟ୍ ହୋଇଥିବା ସୂଚନା ରହିଛି। ସୂଚନା ଅନୁସାରେ, ଆଜି ସକାଳେ ହାଟରେ ଏକ ବୋଲେରୋ ଯୋଗେ ପାଞ୍ଚ ଜଣ ବ୍ୟବସାୟୀ ଗୋରୁ କିଣିବାକୁ ଆସିଥିବା ବେଳେ ହଠାତ୍ ଛଅ ଜଣ ଦୁର୍ବୃତ୍ତ ବୋଲେରୋ ନିକଟକୁ ଆସି ବୋମାମାଡ଼ କରିବା ସହ ଗାଡ଼ିର ଡ୍ରାଇଭରଙ୍କୁ ମାଡ଼ ମାରି ବୋଲେରୋ ନେଇ ଫେରାର ହୋଇଯାଇଛନ୍ତି। ନମ୍ବର 21, ଯୋଗାଯୋଗ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରୁଥିବା ଟେଲିକମ୍ ବିଭାଗ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଏକ ଚେତାବନୀ ଦେଇଛି। ପରାମର୍ଶଦାତାଙ୍କ ଅନୁଯାୟୀ, ଟେଲିକମ୍ ବିଭାଗର ନାମ ନେଇ ଜାଲିଆତି କଲ୍ କରାଯାଉଛି, ଯେଉଁଥିରେ ଆପଣଙ୍କ ନମ୍ବରରେ ଭୁଲ କାମ ଚାଲିଛି ବୋଲି ଶୁଣିବାକୁ ମିଳୁଛି। ଏପରି ପରିସ୍ଥିତିରେ ଆପଣଙ୍କ ମୋବାଇଲ ନମ୍ବରକୁ ସଂଯୋଗ ବିଚ୍ଛିନ୍ନ କରିବାକୁ ଧମକ ମିଳିବ। ଡିଓଟି ଅନୁଯାୟୀ, ଏହି କାର୍ଯ୍ୟ ପାଇଁ ବିଦେଶୀ ନମ୍ବର ଯେପରିକି +92 ବ୍ୟବହାର କରାଯାଉଛି। ଏହି ନମ୍ବରରୁ ହ୍ୱାଟ୍ସଆପ୍ ଆପ୍ କଲ୍ ମଧ୍ୟ କରାଯାଉଛି। ସରକାରୀ ପରାମର୍ଶଦାତାଙ୍କ କହିବା ଅନୁସାରେ, ଠକମାନେ ଏପରି ନମ୍ବରରୁ କଲ୍ କରି ଧମକ ଦେଇ ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି କରି ବ୍ୟାଙ୍କିଂ ଠକେଇ କରୁଛନ୍ତି। ଟେଲିକମ୍ ବିଭାଗ ସ୍ପଷ୍ଟ କରିଛି ଯେ ଡିଓଟି ଦ୍ୱାରା ଏପରି କୌଣସି କଲ୍ କରାଯାଇ ନାହିଁ। ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 22, ସମନ୍ୱିତ କ୍ରୀଡ଼ା ପରିସରରେ ଏପ୍ରିଲ 10ରୁ ହେବ ସମର କୋଚିଂ କ୍ୟାମ୍ପ। କୋରାପୁଟ ଜିଲ୍ଲା ଜୟପୁରଠାରେ ବହୁ ପ୍ରତୀକ୍ଷିତ ରାଜ୍ୟ ସରକାରଙ୍କର କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଜୟପୁର ଫୁଲବାଡ଼ଠାରେ ଥିବା ସମନ୍ୱିତ କ୍ରୀଡ଼ା କମ୍ପ୍ଲେକ୍ସକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରଠାରୁ ଅନଲାଇନ୍ ମାଧ୍ୟମରେ ଭର୍ଚୁଆଲରେ ଗତ ଫେବୃଆରୀ 27 ତାରିଖରେ ଉଦ୍ଘାଟନ କରିଥିଲେ। ଲୋକାର୍ପଣ ପରଠାରୁ ଏହି କମ୍ପ୍ଲେକ୍ସର ସମ୍ମୁଖ ଗେଟ୍ରେ ତାଲା ଝୁଲୁଥିଲା। ତେବେ ତାହା ଆସନ୍ତା 10 ତାରିଖରୁ ସମର କୋଚିଂ କ୍ୟାମ୍ପରୁ ଆରମ୍ଭ ହେବ ବୋଲି ଜିଲ୍ଲା କ୍ରୀଡ଼ା ଅଧିକାରୀ ଜ୍ଞାନଜିତ ତ୍ରିପାଠୀ କହିଛନ୍ତି। ଏଠାରେ ଆସନ୍ତା ଏପ୍ରିଲ 10ରୁ ଜୁନ୍ 31 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସୁଇମିଂ ଓ ଜିମ୍ନାସିୟମ କୋଚିଂ ଦିଆଯିବ। ଏହି କମ୍ପ୍ଲେକ୍ସରେ ଖେଳିବା ପାଇଁ ବା ଅଭ୍ୟାସ କରିବା ପାଇଁ ଶୁଳ୍କ ରହିଛି। ତେବେ ରାଜ୍ୟ ସରକାର ଆସନ୍ତା 3 ମାସ ପାଇଁ ଛାଡ଼ କରିଛନ୍ତି। ନମ୍ବର 23, ଭୂକମ୍ପରେ ଥରିଲା ଆମେରିକାର ଦୁଇ ସହର। ଶୁକ୍ରବାର ଦେଶର ନ୍ୟୁୟର୍କ ସହରରେ 4.8 ତୀବ୍ରତା ବିଶିଷ୍ଟ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ସେହିଭଳି ନ୍ୟୁ ଜର୍ସିରେ ମଧ୍ୟ ସମାନ ତୀବ୍ରତାର ଭୂକମ୍ପ ଆସିଥିଲା। ଏହାର କେନ୍ଦ୍ରସ୍ଥଳ 10 କିମି ଗର୍ଭରେ ରହିଥିଲା। ତେବେ ଏଥିରେ କୌଣସି ଜନଜୀବନ କ୍ଷୟକ୍ଷତିର କୌଣସି ରିପୋର୍ଟ ଆସିନାହିଁ। ହେଲେ ସହରବାସୀ ଭୟଭୀତ ହୋଇଯାଇଥିବା କୁହାଯାଇଛି। ନମ୍ବର 24, ବିଜେପିରେ ଯୋଗଦେଲେ ଅମରେନ୍ଦ୍ର। ଜଗତସିଂହପୁର ଜିଲ୍ଲା ରାଜନୀତି ସରଗରମ। ଜଗତସିଂହପୁର ଜିଲ୍ଲା ବିଜେଡିର ପୂର୍ବତନ ସଭାପତି ଅମରେନ୍ଦ୍ର ଦାସ ଆଜି ତାଙ୍କର ଶତାଧିକ ସମର୍ଥକଙ୍କ ସହ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ସହପ୍ରଭାରୀ ଲତା ଉସେଣ୍ଡି ତାଙ୍କୁ ଦଳୀୟ ଉତ୍ତରୀୟ ପକାଇ ସ୍ୱାଗତ କରିଥିଲେ। ନମ୍ବର 25, ଗିରଫ ହୋଇପାରନ୍ତି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ଗ୍ୱାଲିୟର ଏମ୍ପି ଏମ୍ଏଲ୍ଏ କୋର୍ଟ ପକ୍ଷରୁ ଶୁକ୍ରବାର ତାଙ୍କ ବିରୋଧରେ ୱାରେଣ୍ଟ ଜାରି କରାଯାଇଛି। ଆର୍ମସ ଆକ୍ଟ ମାମଲାରେ ଏହି ଗିରଫଦାରୀ ୱାରେଣ୍ଟ ଜାରି ହୋଇଥିବା ଜଣାପଡ଼ିଛି। 1995 ଏବଂ 1997ର ଆର୍ମସ ଆକ୍ଟ ମାମଲାରେ ଲାଲୁଙ୍କ ବିରୋଧରେ ୱାରେଣ୍ଟ ଜାରି କରାଯାଇଛି। ତାଙ୍କ ଉପରେ ଫର୍ମ 16 ଅଧୀନରେ ହତିଆର ଯୋଗାଉଥିବା ଅଭିଯୋଗ ରହିଛି। ତେବେ ଆଗକୁ ନିର୍ବାଚନ ଥିବାରୁ ଏହି ୱାରେଣ୍ଟ ଦଳ ସହ ଯାଦବ ପରିବାରର ନିଦ ହଜାଇ ଦେଇଛି। ନମ୍ବର 26, ଇଡି ଚାର୍ଜସିଟ୍ରେ ଅଭିଯୋଗ, 600 କୋଟି ଟଙ୍କାର ଜମି ଦୁର୍ନୀତିରେ ସାମିଲ ହେମନ୍ତ ସୋରେନ। ଜେଲରେ ଥିବା ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିରୋଧରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ଇଡି ଚାର୍ଜସିଟ୍ ଅନୁସାରେ ହେମନ୍ତ ସୋରେନ 600 କୋଟି ଟଙ୍କାର ଜମି ଦୁର୍ନୀତି ଓ ହେରଫେରର ସହ ଜଡ଼ିତ ଅଛନ୍ତି। ସୋରେନଙ୍କ ସମେତ ରାଜସ୍ୱ ଅଧିକାରୀ ଭାନୁ ପ୍ରତାପ ପ୍ରସାଦ ଏବଂ ଦୁଇ ଜଣ ଅନ୍ୟ ସରକାରୀ କର୍ମଚାରୀଙ୍କୁ ମଧ୍ୟ ଅଭିଯୁକ୍ତ ଭାବେ ଦର୍ଶାଇଛି। ନମ୍ବର 27, ଖୋର୍ଦ୍ଧା ଜିଲ୍ଲାରେ ସକାଳ 10ଟା 30ରେ ସ୍କୁଲ ଛୁଟି। ଖୋର୍ଦ୍ଧା ଜିଲ୍ଲାରେ ଅଙ୍ଗନବାଡ଼ିରୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପର୍ଯ୍ୟନ୍ତ, ଅର୍ଥାତ୍ ଅଙ୍ଗନବାଡ଼ିରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ସ୍କୁଲ ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ଚାଲିବ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 28, ଏପ୍ରିଲ 8 ତାରିଖରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଚୈତ୍ର କୃଷ୍ଣପକ୍ଷ ଅମାବାସ୍ୟା ଦିନ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଦେଖାଯିବ। ତେବେ ଏହି ସୂର୍ଯ୍ୟପରାଗ କିଛିଟା ରାଶି ଉପରେ ଖରାପ ପ୍ରଭାବ ପକାଇପାରେ। ନମ୍ବର 28, ଏପ୍ରିଲ 8 ତାରିଖରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଚୈତ୍ର କୃଷ୍ଣପକ୍ଷ ଅମାବାସ୍ୟା ଦିନ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଦେଖାଯିବ। ତେବେ ଏହି ସୂର୍ଯ୍ୟପରାଗ କିଛିଟା ରାଶି ଉପରେ ଖରାପ ପ୍ରଭାବ ପକାଇପାରେ। ମୀନ ରାଶି, ସ୍ୱାତି ନକ୍ଷତ୍ର, ବର୍ଷର ପ୍ରଥମ ସୂର୍ଯ୍ୟପରାଗ ସୃଷ୍ଟି ହେବାକୁ ଯାଉଛି। ନମ୍ବର 29, ପଦ୍ମ ଧରିଲେ ବିଧାୟକ ରମେଶ। ବିଜେଡିରୁ ଇସ୍ତଫା ଦେଇଥିବା ଆଠମଲ୍ଲିକ ବିଧାୟକ ରମେଶ ସାଏ ଦିନକ ପରେ ଶୁକ୍ରବାର ଦିନ ବିଜେଡିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସେ ବିଧିବଦ୍ଧ ଭାବେ ପଦ୍ମ ଧରିଛନ୍ତି। ବିଜେଡିରୁ ଟିକେଟ୍ ନ ମିଳିବା ପରେ ଦଳରୁ ଇସ୍ତଫା ଦେଇଥିଲେ ରମେଶ କତଡ଼ା। ନମ୍ବର 29, ପଦ୍ମ ଧରିଲେ ବିଧାୟକ ରମେଶ। ବିଜେଡିରୁ ଇସ୍ତଫା ଦେଇଥିବା ଆଠମଲ୍ଲିକ ବିଧାୟକ ରମେଶ ସାଏ ଦିନକ ପରେ ଶୁକ୍ରବାର ଦିନ ବିଜେଡିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସେ ବିଧିବଦ୍ଧ ଭାବେ ପଦ୍ମ ଧରିଛନ୍ତି। ବିଜେଡିରୁ ଟିକେଟ୍ ନ ମିଳିବା ପରେ ଦଳରୁ ଇସ୍ତଫା ଦେଇଥିଲେ ରମେଶ। କତଡ଼ାଠାରେ ଏକ ସାଧାରଣ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଠମଲ୍ଲିକର ବିଜେପି ବିଧାୟକ ପ୍ରାର୍ଥୀ ସଞ୍ଜୀବ ସାହୁ ଓ ଦଳୀୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ସେ ତାଙ୍କ ସମର୍ଥକଙ୍କ ସହ ବିଜେପିରେ ଯୋଗ ଦେଇଛନ୍ତି। ନମ୍ବର 30, ଆଇପିଏଲ୍ 2024, ଚେନ୍ନାଇକୁ 6 ୱିକେଟରେ ପରାସ୍ତ କଲା ହାଇଦ୍ରାବାଦ। ଆଇପିଏଲ୍ 2024ର 18ତମ ମ୍ୟାଚ୍ରେ ଚେନ୍ନାଇକୁ 6 ୱିକେଟରେ ପରାସ୍ତ କରିଛି ହାଇଦ୍ରାବାଦ। ଦ୍ୱିତୀୟ ପାଳିରେ ହାଇଦ୍ରାବାଦ 166 ରନ୍ର ଲକ୍ଷ୍ୟକୁ ପିଛା କରି 18.1 ଓଭରରେ 4 ୱିକେଟ୍ ହରାଇ 166 ରନ୍ କରି ବିଜୟୀ ହୋଇଛି। ହାଇଦ୍ରାବାଦ ପକ୍ଷରୁ ଆଡେନ୍ ମାର୍କାମ 5 ରନ୍ କରିଥିବା ବେଳେ ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଆଶା କରି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ପୁଣି ଆପଣଙ୍କ ସହିତ ଦେଖାବ ନ୍ୟୁ ଅପଡେଟ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।